ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଭାରତ ବନ୍ଦକୁ ସଫଳ କରିବା ଲାଗି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବିଶେଷ କରି ସବୁ ଜିଲ୍ଲାର ସଦର ମହକୁମା, ପ୍ରମୁଖ ରାସ୍ତାଘାଟରେ ବନ୍ଦ ପାଳନ ପାଇଁ ଯୋଜନା ରହିଛି। ଭାରତ ବନ୍ଦ ପରିପ୍ରେକ୍ଷୀରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିବ। ଏନେଇ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପରୀକ୍ଷାକୁ 30 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଭାରତ ବନ୍ଦ ସମୟରେ ରାଜ୍ୟର ପ୍ରମୁଖ ହାଟ ବଜାର ବନ୍ଦ ରହିବ। ସେହିପରି ଯାତ୍ରୀ ଏବଂ ମାଲ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଜଣେ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ନୂତନ କୃଷି ଆଇନକୁ ବିରୋଧ କରାଯାଉଛି ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷି ସଂଗଠନ, କିଭଳି ରହିଛି ତାର ଦୃଶ୍ୟ?
ନିଶ୍ଚିତ ଭାବେ ବିସ୍ମି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ଏଇ ଯେଉଁ ଦେଖୁଥିଲେ ବିଭିନ୍ନ ପ୍ରକାର ଯେଉଁ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ ମିଳିତ ଭାବେ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି। ପ୍ରଥମେ ସେମାନେ ଆସି ବସିଥିଲେ କେଉଁଠି? ମାଷ୍ଟର କ୍ୟାଣ୍ଟିନରେ ଆସି ସେମାନେ ବସିଥିଲେ ଏବଂ ଟ୍ରେନ୍କୁ ବନ୍ଦ କରିଥିଲେ। ଏବେ ଆପଣ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଷ୍ଟେସନ ରହିଛି, ଷ୍ଟେସନ ମଧ୍ୟ ଦେଇ ସେମାନେ ଗୋଟେ ରାଲିରେ ଆସୁଛନ୍ତି। ରାଲିରେ ଆସି ଷ୍ଟେସନ ବାହାରକୁ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। AIUTUC କହିବା କିମ୍ବା ଅନ୍ୟ ସଂଗଠନ ସବୁ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଏହାକୁ ମାନେ ସମର୍ଥନ ଦେଉଛନ୍ତି ଏବଂ ତା ସହିତ ଯେଉଁ କୃଷି ଆଇନ ଆପଣ କହୁଛନ୍ତି, ଯେଉଁ ନୂତନ କୃଷି ଆଇନ ଆସିଛି, ଏହାକୁ ସେମାନେ ବିରୋଧ କରୁଛନ୍ତି। ବିରୋଧ କରିବା ସହ ଜଲ୍ଦି ପୂର୍ବରୁ ମଧ୍ୟ ସେମାନେ ଦାବି କରୁଥିଲେ, ଏଇ ଯେଉଁ ଆଇନଟି ଆସିଛି ଏଟାକୁ ପ୍ରତ୍ୟାହାର ପାଇଁ ଦାବି କରୁଥିଲେ ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସେମାନେ ଷ୍ଟେସନରୁ ବାହାରିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଏଇ ଯେଉଁ ଆଇନ ହେଇଛି ଏଇଟା ମଧ୍ୟ ସେମାନେ କେମିତି, ଯେଉଁ କଳା ଆଇନ ହେଇଛି, ସେମାନେ କଳା ଆଇନ କିଭଳି ମାନେ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ଆମେ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରମୁଖ ଦାବି କ'ଣ ରହୁଛି?
ଆମର ପ୍ରମୁଖ ଦାବି ରହିଛି ଯେ ଯେଉଁ ତିନୋଟି କଳା କୃଷି ଆଇନ ରହିଛି, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ, ଠିକା ଚାଷ ଆଇନ ଏବଂ ଇ କମର୍ସ MSP ଯେଉଁ ବନ୍ଦ କରିବାକୁ ବସୁଛନ୍ତି ମୋଦି ସରକାର, ତାକୁ ଚାଲୁ ରଖିବା, ଏ ଆମର ଦାବି ରହିଛି। ତା ଛଡ଼ା ଶ୍ରମିକମାନଙ୍କର ଯେଉଁ ଲେବର କୋଡ଼୍, ତାକୁ ଯେଉଁ ୱିଡ୍ର କରିବା ଦରକାର, ଯେଉଁ 144ଟି ଲେବର ଲକୁ 4ଟା କୋଡ଼୍ କରାହେଇଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ମୋଦି ସରକାର
ଆପଣ ଦାବି କରୁଥିଲେ ଏବଂ ଆଜି ମଧ୍ୟ ଦାବି କରୁଛନ୍ତି, କ'ଣ ଆଗାମୀ ଦିନରେ?
ଆପଣ ଶୁଣନ୍ତୁ, ଏ ସରକାର ଯେପର୍ଯ୍ୟନ୍ତ ଚାଷୀମାନଙ୍କର କଥା, ଶ୍ରମିକମାନଙ୍କର କଥା ନ ଶୁଣିଛି, ଆଲୋଚନା ନ କରିଛି, ଏ ଆନ୍ଦୋଳନ ଚାଲିଛି। ଏବଂ ଆଜି ଯେଉଁ ଆହ୍ୱାନ ଦିଆଯାଇଛି, ମୋଦି ସରକାର ତୁରନ୍ତ ଆଲୋଚନା ନ କଲେ ପ୍ରଭାବ ହେବ 4ଟା ନିର୍ବାଚନରେ, ଲୋକମାନେ ବିଜେପି ସରକାରର ଅସଲ ମୁଖା ଖୋଲିଦେବେ। କାରଣ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଯେଭଳି ଭାବରେ ବ୍ୟାଙ୍କର ଘରୋଇକରଣ ହେଉଛି, ଯେଭଳି ଭାବରେ ରେଳକୁ ବିକା ହେଉଛି, ଯେଭଳି ଭାବରେ ଇନ୍ସୁରାନ୍ସକୁ ବିକା ହେଉଛି, ପ୍ରତିରକ୍ଷାରେ FDIକୁ ଅଣା ହେଉଛି, ଦେଶ ବିରୋଧୀ ଯେଉଁ ମୋଦି କହୁଥିଲେ ମୁଁ ଦେଶକୁ ନେଇ ବିକତା ହେ, ପ୍ରତ୍ୟେକ ଦିନ ଏ ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ମୋଦି ବିକ୍ରି କରୁଛନ୍ତି, ଜନଗଣଙ୍କର ସ୍ୱାର୍ଥକୁ ବନ୍ଧା ପକାଉଛନ୍ତି ପୁଞ୍ଜିପତିମାନଙ୍କ ପାଖରେ, ସେମାନଙ୍କ ସ୍ୱାର୍ଥକୁ ଆଣିବା ପାଇଁ, ସେମାନଙ୍କୁ ବଡ଼ଲୋକ କରିବା ପାଇଁ କରୁଛନ୍ତି। ଆପଣ ଦେଖିବେ ଆଦାନୀର 13 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି, ଅଥଚ ଗାଁ ଗହଳିଆ ଲୋକେ ଖାଇବାକୁ ପାଉନାହାନ୍ତି, 12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ତେଣୁ ମୋଦି ସରକାର ଲୋକମାନଙ୍କ ଉପରେ ଯେଉଁ ଦମନ ନୀଳା କରିଛନ୍ତି, ଏକଛତ୍ରବାଦ ଶାସନ ଆଣିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଖାତିର ନ କରିକି ଦେଶର ସମ୍ପତ୍ତି ବିକ୍ରି କରୁଛନ୍ତି, କୃଷକମାନଙ୍କର ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ବସିଛନ୍ତି।
ଆମ ଚାଷୀମାନଙ୍କ ମଣ୍ଡିରୁ ମଧ୍ୟ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା ଧାନ ଉଠୁନି।
ଉଭୟ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ଗୋଟିଏ ଡଙ୍ଗାରେ ବସିଛନ୍ତି। ଏଠି ମଧ୍ୟ ଦାବି କରିବା ଦରକାର, ରାଜ୍ୟ ସରକାର ମଣ୍ଡିରେ ଧାନ କିଣି ପାରୁନାହାନ୍ତି। ଆମେ ସେଇ କଥା କହୁଛୁ, ଆମେ ସେଇ କଥା କହୁଛୁ, ଆମେ ରାଜ୍ୟ ସରକାର କଥା କହୁଛୁ, ସରକାର କଥା ରାଜ୍ୟ ସରକାର କହୁଛୁ, ଛାଡ଼ି ଦଉନୁ। ତାଙ୍କୁ ବି କ୍ରିଟିସାଇଜ କରାହେଉଛି। ସେ ବିଧାନସଭାରେ ଆଇନ ଆଣନ୍ତୁ, ସମସ୍ତ ଚାଷୀମାନଙ୍କର ଧାନ କିଣିବେ ଏବଂ ମଣ୍ଡିରେ ଯେଉଁ ଟୋକନ ପାଇଥିବା ଲୋକଙ୍କର ଧାନ କିଣିବେ, ଆଜି ଯାଏଁ ପଡ଼ି ରହିଛି। ସେ କଥା ଆମେ ଡିମାଣ୍ଡ କରିଥିଲୁ ଆସେମ୍ବଲିରେ ଆଣିବା ପାଇଁ ଆଇନ, କିନ୍ତୁ ଇଏ ଆଣିବେ ନାହିଁ। ଇଏ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଆସିଛୁ, ସେ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଆସିଛୁ। ଅହଙ୍କାର ବଢ଼ିଛି ଏମାନଙ୍କର, ଲୋକମାନଙ୍କର ଭୋଟରେ ଯାଇକରି। ତାକୁ କଦାପି ଜନଗଣ କ୍ଷମା ଦେବେ ନାହିଁ ଏବଂ ଏହାର ପ୍ରଭାବ ଭାରତବର୍ଷରେ ତମାମ ଆଜି ପଡ଼ିବ।
ଆଜ୍ଞା, କ'ଣ କହିବେ, ରାଜ୍ୟରେ ମଧ୍ୟ ଦେଖିବା ଅନେକ ମଣ୍ଡିରୁ ବର୍ତ୍ତମାନ ଧାନ ଉଠୁନି, ତେବେ କ'ଣ କହିବେ, ରାଜ୍ୟ ସରକାର ଏ ଦିଗରେ ବିଫଳ ହେଇଛନ୍ତି ନା ମଣ୍ଡିରୁ ଧାନ ଉଠେଇବାକୁ?
ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏ ଘରୋଇକରଣ ନୀତି, ଚାଷୀ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି କରିଛନ୍ତି। ଅତୀତରେ ଆପଣମାନେ ଜାଣିଛନ୍ତି, 8 ଘଣ୍ଟାରୁ 12 ଘଣ୍ଟା କଲା କେନ୍ଦ୍ର ସରକାର, ମାନେ ବିଭିନ୍ନ ବିଜେପି ଶାସିତ ସରକାର, ୟୁପି, ରାଜସ୍ଥାନ ଏସବୁ କଲେ। ଏଠି ବି ସେମାନେ କଲେ। ଏଇ ପାଣ୍ଡେମିକ୍ ସିଚୁଏସନରେ, କରୋନା ପାଣ୍ଡେମିକ୍ ସିଚୁଏସନରେ 8 ଘଣ୍ଟାରୁ 12 ଘଣ୍ଟା କଲେ ନା ନାହିଁ?
ତାକୁ ଆମେ ପ୍ରତିହତ କରିବା ପାଇଁ ବିରୋଧ କଲୁ, ରାଜରାସ୍ତାକୁ ଓହ୍ଲେଇଲୁ ଶ୍ରମିକ ସଂଗଠନ ମାନେ, ତାକୁ ସେମାନେ ଆପାତତଃ ସ୍ଥଗିତ ରଖିଛନ୍ତି। ଇଏ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେକୌଣସି ଦଳର ସରକାର ଚାଲୁନା କାହିଁକି, ଜନଗଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯିଏ ବି ଯିବ ରାଜରାସ୍ତାକୁ ଜନଗଣ ଓହ୍ଲେଇବେ। ଆଜି ଓହ୍ଲେଇଛନ୍ତି। ଇଏ ଚେତାବନୀ ଦିଆଯାଉଛି ସମସ୍ତ ଶ୍ରମିକ ସଂଗଠନ ତରଫରୁ, କୃଷକ ସଂଗଠନ, ଯିଏ ବି ସରକାର ଥାଉ, ଯିଏ ବି ରାଜ୍ୟରେ ଥାଉ ବା କେନ୍ଦ୍ରରେ ଥାଉ, ସେ ବାମ ହଉ ଦକ୍ଷିଣ ହଉ, ଯିଏ ବି ଥାଉ, ଆମେ କାହାକୁ ଛାଡ଼ିବୁନି, ଜନଗଣ କାହାକୁ କ୍ଷମା ଦେବେନି, ସମସ୍ତଙ୍କୁ ଶିକ୍ଷା ଦେବେ। ଆଗାମୀ ଦିନରେ ଶିକ୍ଷା ଦେବେ। ନିର୍ବାଚନ ଯାଉଛି ଆସୁଛି ବଡ଼ କଥା ନୁହଁ, ଜନଗଣଙ୍କର ସ୍ୱାର୍ଥ ସୁରକ୍ଷିତ ରହିବା ଦରକାର। ଜନଗଣଙ୍କର ସ୍ୱାର୍ଥର ଦ୍ୱାହି ଦେଇକି, ସ୍ୱାର୍ଥ ରକ୍ଷାର ଦ୍ୱାହି ଦେଇକି, ଦେଶର ସ୍ୱାର୍ଥ ରକ୍ଷା କଥା କହିକି, ଜାତୀୟତାବାଦ କଥା କହିକି ଲୋକଙ୍କୁ ଭଣ୍ଡଉଛନ୍ତି, ଲୋକଙ୍କୁ ପ୍ରତାରିତ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ। ଭାରତବର୍ଷର ଜନଗଣ ଜାଗି ଉଠିଛି। ଆଜି ଆନ୍ଦୋଳନର ଜୁଆର ସୃଷ୍ଟି ହେଇଛି, ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ଆକୁ କେହି ରୋକିପାରିବେନି। ଆଗାମୀ ଦିନ ତାର ସାକ୍ଷୀ ରହିବ।
ଆଜ୍ଞା, ଆପଣମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଟ୍ରେନ୍ ରୋକ କରୁଥିଲେ, ଟ୍ରେନ୍ ଲାଇନ୍ ଧାରଣା ଦେଇଥିଲେ, ଏବେ ଆପଣ ଯେଉଁ ରାଲି ବାହାର କରି ନେଇ ଆସିଛନ୍ତି, ରାଲି କୋଉଠି କରିବେ?
ରାଲି ରାସ୍ତା, ରାଜରାସ୍ତା ଚାଲିଛି, ରାସ୍ତା ରୋକ କରାହେଉଛି, ରେଳ ରୋକ କରାହେଉଛି, ସବୁ ଅଫିସ ଦପ୍ତର ବନ୍ଦ କରାହେଉଛି, ବିଭିନ୍ନ ପଏଣ୍ଟରେ କରାହେଉଛି। ଆମେ ଯିବୁ, ରାସ୍ତା ରୋକ କରିବୁ। ସେଠି କରୁଛନ୍ତି ଅନ୍ୟ ଭାଇମାନେ, ସବୁ ବିଭିନ୍ନ ବର୍ଗର ଲୋକ ରାସ୍ତାକୁ ଓହ୍ଲେଇଛନ୍ତି, ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ। ଆଗରୁ ଭାରତ ବନ୍ଦ ବର୍ଷ ବନ୍ଦ ହେଇଛି, ଏଇ କିଛି ଦିନ ତଳେ ହେଇଛି, ଧର୍ମଘଟ ହେଇଛି, ବୀମା କମ୍ପାନୀକୁ ବିକୁଛନ୍ତି, ବ୍ୟାଙ୍କକୁ ବିକୁଛନ୍ତି, ଘରୋଇ ସଂସ୍ଥା, ରେଳକୁ ବିକୁଛନ୍ତି, ତେଣୁ ସବୁକୁ ବିକୁଛନ୍ତି, ରାଷ୍ଟ୍ରାୟତ୍ତ ସଂସ୍ଥାକୁ। ଇଏ ସରକାର ମାନେ ଆସିଛନ୍ତି ଜନସାଧାରଣଙ୍କ ଲହୁ ଲୁହରେ ତିଆରି, ଏମାନେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। 6 ବର୍ଷ ହେଲା ଶାସନକୁ ଆସିଲା ବିଜେପି, 6-7 ବର୍ଷ ହେଲାଣି, କରିଛି ଗୋଟେ କମ୍ପାନୀ, କୌଣସି ରାଷ୍ଟ୍ରାୟତ୍ତ ସଂସ୍ଥା ତିଆରି କରିଛି? କରିନି। ଅପରପକ୍ଷରେ ଯୋଉ ବାପକୁ ସବୁ କରିଥିଲେ, ଆମ ପୂର୍ବପୁରୁଷ କରିଥିଲେ, ଆମ ଝାଳ ବୁହା, ଆମ ରକ୍ତ ବୁହା ଯୋଉ ସଂସ୍ଥା ତିଆରି ହେଇଥିଲା, ତାକୁ ବିକୁ ଯାଉଛନ୍ତି ଆନନ୍ଦ ଆମରି ଶିଳ୍ପପତି ପୁଞ୍ଜିପତି ମାନଙ୍କୁ। ଆକୁ ବରଦାସ୍ତ କରାଯିବ ନାହିଁ। ଆକୁ ପଶୁ ବଳ ଯୋଉ ପାଇଛନ୍ତି, ମେଜରିଟି ପାଇଛନ୍ତି, ସେ ପଶୁ ବଳର ଆଧାରରେ ସେମାନେ କରୁଛନ୍ତି। ଆଉ ପାଣ୍ଡେମିକ ସିଚୁଏସନରେ ବର୍ତ୍ତମାନ ଚାଲିଛି, ହଇଚଇ ହେଇଥିଲା ସବୁ, ଆମ ମୋହର ବାନ୍ଧିଲୁ, ତାପରେ ସେମାନେ ପଶୁ ବଳ ଦେଖେଇକି ପାର୍ଲାମେଣ୍ଟରେ ପାସ୍ କରିଦେଲେ। ଆମେ ଯେତେ ବିରୋଧ କରୁଛୁ, ଯେତେ ଧର୍ମଘଟ କରୁଛୁ, ଶୁଣୁନାହାନ୍ତି। ଏ ଫାସିବାଦୀ ସରକାର, ଜନତନ୍ତ୍ର ବିରୋଧୀ ସରକାର, ଗଣତନ୍ତ୍ର ବିରୋଧୀ ସରକାର। ଲୋକଙ୍କ କଥା ଯିଏ ନ ଶୁଣିବ ସିଏ ଯାଇକି ବଙ୍ଗୋପସାଗରରେ, ଆରବ ସାଗରରେ ଫୋପଡ଼ା ଯିବ।
ନିଶ୍ଚିତ ଭାବେ ବିସ୍ମି, ଆପଣ ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ, ଏ ଯେଉଁ କୃଷକ ସଂଗଠନ କହିବା କିମ୍ବା ଶ୍ରମିକ ସଂଗଠନର ଯେଉଁ ନେତାମାନେ ତାଙ୍କର ରିଆକ୍ସନ୍ ଯାହା ଦେଉଥିଲେ, ସେମାନେ ବିଶେଷ ଭାବେ ଉଭୟ ସରକାରଙ୍କୁ ଯେ ଯେଉଁ ନୀତି ପ୍ରଣୟନ କରୁଛନ୍ତି କୃଷକ ପ୍ରତି ସେମାନେ ବିରୋଧ କରୁଛନ୍ତି। ତା ସହିତ ଆଗାମୀ ଦିନରେ ମଧ୍ୟ ଯଦି କହିବା, ଯଦି ଏମାନେ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ସେ ଦାବି ଗୁଡ଼ିକ ଯଦି ସଫଳ ନ ହୁଏ, ସେମାନେ ମଧ୍ୟ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ବିସ୍ମି।
ନିହାତି ସୁଶାନ୍ତ, ନୂତନ କୃଷି ଆଇନକୁ ବିରୋଧ କରାଯାଉଛି ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷି ସଂଗଠନ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ।